ରାଉରକେଲାରେ ବିମାନ ଦୁର୍ଘଟଣା, ଏଆଇବି-ଡିଜିସିଏର ସ୍ୱତନ୍ତ୍ର ଟିମ୍ର ତଦନ୍ତ। ତଦନ୍ତରେ ଡିଜିସିଏର ୫ ଜଣିଆ ଟିମ୍ ରହିଛି। ଘଟଣାସ୍ଥଳରେ ଯାଂଚ କରୁଛି ଏହି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର ଚାଲିଛି ଯାଂଚ ପ୍ରକ୍ରିୟା। କେମିତି ହେଲା ଦୁର୍ଘଟଣା, କେଉଁ ପରିସ୍ଥିତିରେ କରାଗଲା ଫୋର୍ସ ଲ୍ୟାଣ୍ଡିଂ, ଚାଲିଛି ତଦନ୍ତ ପ୍ରକ୍ରିୟା। ୨ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ରାଉରକେଲାରେ ପହଞ୍ଚିଥିବା ସୂଚନା ରହୁଛି। ରାଉରକେଲାରେ ବିମାନ ଦୁର୍ଘଟଣା, ଏଆଇବି-ଡିଜିସିଏର ସ୍ୱତନ୍ତ୍ର ଟିମ୍ର ତଦନ୍ତ। ତଦନ୍ତରେ ଡିଜିସିଏର ୫ ଜଣିଆ ଟିମ୍। ଘଟଣାସ୍ଥଳରେ ଯାଂଚ କରୁଛି ଏହି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର ଚାଲିଛି ଯାଂଚ। କେମିତି ହେଲା ଦୁର୍ଘଟଣା, କେଉଁ ପରିସ୍ଥିତିରେ କରାଗଲା ଫୋର୍ସ ଲ୍ୟାଣ୍ଡିଂ, ଚାଲିଛି ତଦନ୍ତ। ୨ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ରାଉରକେଲାରେ ପହଞ୍ଚିଥିବା ସୂଚନା ରହିଛି। ରାଉରକେଲାରେ ବିମାନ ଦୁର୍ଘଟଣାରେ ୨ ପାଇଲଟଙ୍କ ସମେତ ୬ ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।